Kendrapara Irrigation Division Assistant Executive Engineer Pramod ରାୟଙ୍କ ଘରେ ରେଡ୍। 4,48,000 ନଗଦ ଟଙ୍କା ଜବତ କରିଛି ଭିଜିଲାନ୍ସ। ଦୁଇଟି ପ୍ଲଟ୍ ବ୍ୟାଙ୍କ ଡିପୋଜିଟ୍କୁ ନେଇ ଚାଲିଛି ଛାନଭିନ୍। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ କେନ୍ଦ୍ରାପଡ଼ା, କଟକ, ଢେଙ୍କାନାଳ, ଭଦ୍ରକ ଏବଂ ଭୁବନେଶ୍ୱର ସମେତ 7ଟି ସ୍ଥାନରେ ରେଡ୍। ଦେଶରେ ମହଜୁଦ ଅଛି ପ୍ରଚୁର ତେଲ, କହିଲେ ପେଟ୍ରୋଲ ଓ ଡିଜେଲ ବ୍ୟବସାୟୀ ସଂଘ ସଭାପତି ସଞ୍ଜୟ ଲାଠ। ଅଶୋଧିତ ତୈଳ ଦର $94 ବ୍ୟାରେଲ ପିଛା ବଢ଼ିଛି। ମଧ୍ୟପ୍ରାଚ୍ୟକୁ ବାଦ୍ ଦେଲେ ଅନ୍ୟ 42ଟି ଦେଶରୁ ତେଲ ଆସୁଛି। ରନ୍ଧନ ଗ୍ୟାସ୍ ବ୍ୟବହାର ନିୟନ୍ତ୍ରଣ ପାଇଁ କଲେ ଅପିଲ। ଅନ୍ତର୍ଜାତୀୟ ମହିଳା ଦିବସରେ ସୁଭଦ୍ରାର ଚତୁର୍ଥ କିସ୍ତି ପାଇବେ ହିତାଧିକାରୀ। ପୁରୀ ତାଳବଣିଆରେ ବୃହତ୍ କାର୍ଯ୍ୟକ୍ରମ ପାଇଁ ପ୍ରସ୍ତୁତି। ଯୋଗଦେବେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ, ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା। ସଫଳତା ପାଇଥିବା ହିତାଧିକାରୀଙ୍କୁ କରାଯିବ ସମ୍ମାନିତ। ରାୟଗଡ଼ରେ ଚାଞ୍ଚଲ୍ୟ। ଅପହରଣ ପରେ ନାବାଳକକୁ ଗଳାକାଟି ହତ୍ୟା। 4 ଲକ୍ଷ ଟଙ୍କା ଦାବି କରିଥିଲେ ଅପହରଣକାରୀ। କାହାକୁ ଜଣାଇଲେ ମାରିଦେବାକୁ ଦେଇଥିଲେ ଧମକ। ବହୁ ଖୋଜାଖୋଜି ପରେ ଘର ପଛପଟୁ ମିଳିଥିଲା ନାବାଳକର ମୃତଦେହ। ପୋଲିସର ତନାଘନା।